Welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି କେଉଁ ଡେ ଫେର ଭୁଲିଗଲି, ଥର୍ସଡେ। ଆଜି ହେଉଛି ଥର୍ସଡେ ଆଉ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା ସମୟ। ସକାଳୁ କିଛି ବି ବ୍ଲଗ୍ ବନା ହେଇନଥିଲା, ବାସ୍ ଏମିତି ଆଉ ତ। ଆଣ୍ଡ ହଁ, ଏମିତି ନୁହଁ ସକାଳୁ, ହଁ ଏମିତି ତ ବ୍ଲଗ୍ ବନେଇବା ମୁଡ୍ ନଥିଲା। ସକାଳେ କେହି ତ ନଥାନ୍ତି, କ'ଣ ବ୍ଲଗ୍ ବନେଇବି ବୋଲିକି ବନେଇ ନଥିଲି। ଆଣ୍ଡ ଆଜି ମୋର ଗୋଟେ ୟୁଟ୍ୟୁବ୍ ଫ୍ରେଣ୍ଡ ଫୋନ୍ କରିଥିଲେ। ସୋ ୟୁଟ୍ୟୁବ୍ରୁ ହିଁ କଣ୍ଟାକ୍ଟ, ସେ ବି କ୍ରିଏଟର୍, ସେ ବି ବନଉଥିଲେ ବ୍ଲଗ୍, ଏବେ ବନଉନାହାନ୍ତି, ତ ସେ ବି ବ୍ଲଗ୍ ବନାନ୍ତି। ତ ସେଥିରୁ ଆମେ କଣ୍ଟାକ୍ଟ ହେଇକି ଇନଷ୍ଟାଗ୍ରାମରେ କଣ୍ଟାକ୍ଟ ହେଇଥିଲୁ। ତାପରେ ସେ ମୋ ନମ୍ବର ନେଇଥିଲେ। ଆଜି ସଡନ୍ଲି ମୋତେ ଫୋନ୍ କଲେ ଆଉ ଦିଦି କ'ଣ କରୁଛ? ମୁଁ ତ ଗୋଟେ ସେକେଣ୍ଡ ପାଇଁ ଚିହ୍ନି ବି ପାରିଲିନି। ତାଙ୍କ ନାଁ ମେରିନା ମହାପାତ୍ର। ଆଣ୍ଡ ବହୁତ ଗୁଡ଼ାଏ କମେଣ୍ଟସ୍ ବି ମୋର ସେ ଦିଅନ୍ତି ମୋ ସବୁତକ ଭିଡ଼ିଓରେ, ପ୍ରାୟ ଭିଡ଼ିଓ ମୋ ଦେଖନ୍ତି ଆଉ କମେଣ୍ଟ ଦିଅନ୍ତି। ତାଙ୍କ ଚ୍ୟାନେଲର ନାଁ ହେଉଛି ସୁଇଟ୍ ମେମୋରିଜ୍। ସୋ ଆକ୍ଚୁଆଲି ବହୁତ ହି ସୁଇଟ୍, ବହୁତ ଭଲ ଲାଗିଲା ସିଷ୍ଟର ତମ ସହିତ କଥା ହେଇକି, ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ଏତେ ଫ୍ରେଣ୍ଡଲି ହେଇକି ମୁଁ କଥା ହେଇପାରିବି ବୋଲିକି। ମାନେ ମୋତେ ଟିକେ ଡର ମାଡ଼ୁଥିଲା, କାରଣ ଅଚିହ୍ନା ଲୋକ କ'ଣ କଥା ହେବି, ସେ ମୋ ବିଷୟରେ ତ ବ୍ଲଗ୍ରୁ ଦେଖୁଛନ୍ତି, ମୁଁ ତ ତାଙ୍କୁ ଏତେ ଜାଣିନି, କ'ଣ ଇଏ କରିବି। କିନ୍ତୁ ସେ ବହୁତ ଫ୍ରେଣ୍ଡଲି ହେଇକି କଥା ହେଲେ, ମୋତେ ବହୁତ ଭଲ ଲାଗିଲା। ଆଉ ମାନେ ୟୁଟ୍ୟୁବ୍ରୁ ବି ଫ୍ରେଣ୍ଡ ମିଳିପାରେ, ଭଲ ଲାଗିଲା। ସୋ ସେଇଥିପାଇଁ ସକାଳେ ଆଉ କିଛି ବି ବ୍ଲଗ୍ ବନେଇ ତାଙ୍କ ସହିତ ପୁରା ଘଣ୍ଟାଟେ ଖଣ୍ଡେ ଆମେ ଗପିଛୁ ବୋଧେ, ଅଧଘଣ୍ଟା ଉପରେ ତ ଗପିଥିବୁ। ଗପି ଗପି ସବୁ କାମ ହେଇଗଲା, କିଛି ବି ବ୍ଲଗ୍ ବନା ହେଇନି। ଆଉ ଏବେ ଟାଇମ୍ ହେଲାଣି ସନ୍ଧ୍ୟା ସମୟ, ଆଉ ଆଜ୍ ୟୁଜୁଆଲ୍ ଆମେ ମା ପୁଅ ବାହାରି ଯାଇଛୁ ପାର୍କ ଯିବାକୁ ସବୁ କାମ ସାରିଦେଇକି। କିନ୍ତୁ ତା ପୂର୍ବରୁ ମୁଁ ରେଡ଼ି ହେଉଥିଲି, ଆଉ ରେଡ଼ି ହେଲା ବେଳକୁ ମୁଁ ଭାବିଲି, ମୁଁ ତିନି ଚାରିଟା ବ୍ଲଗ୍ ତଳେ କହିସାରିଥିଲି କି ମୁଁ ଘରୁ କ'ଣ କ'ଣ ଆଣିଛି ମୁଁ ଦେଖେଇବି ବୋଲିକି। ଅଧା ଅଧିକା ଜିନିଷ ତ ଦେଖେଇ ଦେଇଥିଲି, ଆଉ ଅଧା ଅଧିକା ଜିନିଷ ଥିଲା, କିନ୍ତୁ ବ୍ଲଗ୍ଟା ଏମିତି ଫ୍ଲୋରେ ହେଇ ଚାଲିଛି, ମୁଁ ଆଉ ଦେଖେଇ ପାରୁନି। ତ ସେସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ମୁଁ ନେଇକି ଆସିଛି। ତ କିଛିଟା ଲୁଗାପଟା ତ ମୁଁ ସେଠି ସପିଂ କଲାବେଳକୁ ମୁଁ ଦେଖେଇଥିଲି ଘରୁ କ'ଣ କ'ଣ ଲୁଗାପଟା ଏଥର ଆସିଛି, ଯେଉଁଟାକି ଇଏ ହେଉଛି ମୋ ଶାଢ଼ୀ, ଦେଖିଥିବେ, ମୋତେ ବହୁତ ହି ପ୍ୟାରା, ମୋତେ ବହୁତ ହି ପ୍ୟାରା ଏ କଲର୍ଟା, ଆକ୍ଚୁଆଲି ବହୁତ ଭଲ ଲାଗିଲା ମୋତେ ଏ କଲର୍। ତ ୟେସ୍, ମୋର ଫେଭରେଟ୍ କଲର୍ର ଶାଢ଼ୀ, ବଟ୍ କ'ଣ କହୁଛି, ମୋତେ ବହୁତ ଭଲ ଲାଗିଲା ଏ ଶାଢ଼ୀ। ତ ଇଏ ହେଉଛି ଶାଢ଼ୀ। ଆଉ ପ୍ରିନ୍ସୁର ଡ୍ରେସ୍ ପଟା ତ ଦେଖେଇଥିଲି, ହଜବେଣ୍ଡଙ୍କର ଡ୍ରେସ୍ ପଟା ବି ଦେଖେଇଥିଲି ସବୁ। ଆଣ୍ଡ ସେଦିନ ଆସିଥିଲେ ମୋ ପିଇସି ଘରେ, ତ ମୁଁ କହିଥିଲି ମୋତେ ଲୁଗାପଟା ଦେଇକି ଗଲେ ବୋଲିକି। ପ୍ରିନ୍ସୁ ତା ଡ୍ରେସ୍ ପିନ୍ଧି ଦେଇଥିଲା, ଗୋଟେ ବ୍ଲଗ୍ରେ ଦେଖିଦେଇଥିବେ। ମୋ ପାଇଁ ବି ସେ ଆଣିଥିଲେ ଶାଢ଼ୀ। ତ କେଉଁ ଶାଢ଼ୀ ଆଣିଛନ୍ତି ମୁଁ ଏବେ ଦେଖାଉଛି ଆପଣଙ୍କୁ। ତ ଇଏ ହେଉଛି ସେ ଶାଢ଼ୀ ଯିଏକି ମୋ ପିଉସୀ ଘରେ ଆଣିଥିଲେ। ଇଏ ହେଉଛି ସେ କଲର୍ର ଶାଢ଼ୀ, ମାନେ ଇଏ ବି ସିଲ୍କ ଶାଢ଼ୀ। ମୋ ପାଖରେ ନା ଏମିତି ସିଲ୍କ ଶାଢ଼ୀ ନଥିଲା, ଟ୍ରେଣ୍ଡି ଏବେ ଯେଉଁଟା ଚାଲିଛି 2 ବର୍ଷ ହେଲା, ବନାରସୀ ପାଟ ଅଛି, କିନ୍ତୁ ସିଲ୍କ ଶାଢ଼ୀ ଯେଉଁ ଏମିତି କହୁଛନ୍ତି କାଞ୍ଜିବରମ ଶାଢ଼ୀ, ଏଇଟା ମୋ ପାଖରେ ନଥିଲା। ଦୁଇଟା ଏକାଥରକେ ହେଇଗଲା, ଯେଉଁଟାକି ବାହାରୁ ମିଳିଗଲା। ତ ଇଏ ହେଉଛି ଶାଢ଼ୀ, ଇଏ ହେଉଛି ବର୍ଡ଼ର। ବର୍ଡ଼ର ଗୁଡ଼ାକ ତ ଏବେ କାଫି ବଡ଼ ବଡ଼ ରହୁଛି। ଇଏ ହେଉଛି ସେ ଶାଢ଼ୀ, ଦେଖାଉଛି। ୟେସ୍, ଇଏ ହେଉଛି ସେ ଶାଢ଼ୀ, ବହୁତ ହି ଭଲ ଲାଗୁଛି। ମୋ ସେ ଶାଢ଼ୀରେ ଷ୍ଟୋନ୍ ଲାଗିଛି, ଏଇଟା ପ୍ଲେନ୍ ଅଛି। ମୋତେ କିନ୍ତୁ ପ୍ଲେନ୍ ହିଁ ଭଲ ଲାଗେ, ଷ୍ଟୋନ୍ ଝଡ଼ିଯିବ ତ ବେଟର୍। ମୋତେ ଷ୍ଟୋନ୍ ବିଲକୁଲ ଭଲ ଲାଗେନି। ଫ୍ୟାନ୍ଟା ବନ୍ଦ କରିଦେଇଛି, ବହୁତ ଜୋର ଝାଳ ଦେଲାଣି। ଆଉ ନା ମୋ ହଜବେଣ୍ଡକୁ ନା ଏଇ କଲର୍ଟା ବେଶୀ ଭଲ ଲାଗିଲା, ମାନେ ଏଇ କଲର୍ଟା ମୋ ଚଏସ୍ରେ ମୁଁ ଆଣିଥିଲି, କିନ୍ତୁ ଏଇ କଲର୍ଟା ତାଙ୍କୁ ବେଶୀ ଭଲ ଲାଗିଲା। କହିଲେ ଏଇ ଶାଢ଼ୀ ବେଶୀ ଭଲ ଲାଗୁଛି ବୋଲିକି। ଆଉ ତାଙ୍କୁ ଯେଉଁଟା ଭଲ ଲାଗେ ସେ କହିବେ ସେଇଟା ହିଁ ପିନ୍ଧି ବୋଲିକି, ଅନ୍ୟ ଯେଉଁଟା ପିନ୍ଧିଲେ ବାହୁନିବେ, ଏମିତି ନାହିଁ, ସେଇଟା ବି ପିନ୍ଧିବି, କିନ୍ତୁ ଏଇ କଲର୍ଟା ସ୍ପେଶାଲି ମୋ ହଜବେଣ୍ଡକୁ ବହୁତ ଭଲ ଲାଗିଲା। ତ ଇଏ ହେଲା ଶାଢ଼ୀ। ତା ସହିତ ମୁଁ ଘରକୁ ଯିବି ଆଉ ଯଦି ଚୁଡ଼ି ନ ଆଣିବି, that's impossible. Show ବହୁତ ସାରା ଚୁଡ଼ି ଆଣିଛି, ଦେଖନ୍ତୁ, ଟଣ୍ଟଣା ଟଣ୍ଟଣା ଟଣ୍ଟଣା। ଏଥିରେ ସେଇ ଚୁଡ଼ି ବି ଅଛି, ମୋ ପିଇସି ବି ଦେଇଥିଲେ ଗୋଟେ ହଳ ଚୁଡ଼ି, ତା ସାଙ୍ଗକୁ ନେଲ୍ ପଲିସ୍ ଦେଇଥିଲେ। କୁଆଡ଼େ ଗଲା କେଜାଣି, ଘରେ ଛାଡ଼ି ଆସିଲି ବୋଧେ। ସିନ୍ଦୁର, ଅଳତା ସବୁ ଦେଇଥିଲେ, ଶାଢ଼ୀ ଖାଲି ଦିଅନ୍ତିନି, ସେଇଥିପାଇଁ ସବୁ ଦେଇଥିଲେ। ତ ଇଏ ହେଉଛି ସେ ଚୁଡ଼ି, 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 ଚୁଡ଼ି। ତ ଚାଲନ୍ତୁ ଦେଖେଇବି ଚୁଡ଼ି। ତ ମୋତେ ଲାଗୁଛି ଏଥିରେ ତ ପୁରା ଗୋଟେ ବ୍ଲଗ୍ ବନିଯିବ ବୋଧେ, କ'ଣ କ'ଣ ଆଣିଥିଲି। ନେଭର ମାଇଣ୍ଡ, ଆପଣ ଯଦି ବୋର୍ ହେଉନାହାନ୍ତି ଗୋଟେ ବ୍ଲଗ୍ ବନେଇଦେବା, କିଛି ନାହିଁ, କାରଣ ବହୁତ ସାରା ଚୁଡ଼ି ଅଛି ଆଉ ଦେଖେଇବାର ତ ଅଛି ନା। ଚାଲନ୍ତୁ ଦେଖେଇବି ଗୋଟେ ଗୋଟେ କିନା। ଇଏ ଦେଖନ୍ତୁ, ଦେଖାଉଛି।
କାରଣ ଚୁଡ଼ି ତ ମୋର ଲଭ୍, ଆପଣ ଜାଣିଛନ୍ତି। ଥାକ ମରା ହେଇଛି, କିନ୍ତୁ ତଥାପି ଚୁଡ଼ି ମୋତେ ମୋ ଲଭ୍। ଆଉ ଆମ ଘର ପାଖରେ ଯେଉଁ, ଗୋଟେ ସେକେଣ୍ଡ, ଆମ ଘର ପାଖରେ ଯେଉଁ ଦୋକାନ, ଏତେ ପ୍ୟାରା ପ୍ୟାରା ଚୁଡ଼ି ମିଳେ, ତ ଚୁଡ଼ି ତ ଆଣିବା बनता है ବସ୍। ତ ଇଏ ହେଉଛି ମୋର ଫର୍ଷ୍ଟ ଚୁଡ଼ି। ଆରାମସେ ଟିକେ ବସି ଯାଆନ୍ତୁ, ତାକି ଆରାମସେ ଦର୍ଶନ କରିବା ଚୁଡ଼ିର। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଫର୍ଷ୍ଟ ଚୁଡ଼ି, ଯେଉଁଟାକି ମୁଁ ଏ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି କିଣିଥିଲି, ମେଜେଣ୍ଟା କଲର୍ ଟାଇପ୍ର। ସୋ ଇଏ ହେଉଛି ମୋର ଫର୍ଷ୍ଟ ଚୁଡ଼ି। ଦେନ୍ ଇଏ ହେଉଛି ମୋ ସେକେଣ୍ଡ ଚୁଡ଼ି। ଆକ୍ଚୁଆଲି ଏଥିରେ ନା କିଛି ଏଇଟା ବି ଅଛି, ଯେଉଁଟା ମୋ ଶାଶୁଙ୍କ ପାଇଁ ଆଣିଛି, ମୋ ଯା ପାଇଁ ଆଣିଛି, ଏମିତି କିଛି ଚୁଡ଼ି ବି ଅଛି। ତ ସବୁ ମୋ ପାଇଁ ନୁହଁ, ଟିକେ ମିଶେଇ ଗୋଳେଇକି ଆଣିଛି। ଇଏ ହେଉଛି ସେକେଣ୍ଡ ଚୁଡ଼ି। I think ଏଇଟା ଭଲ ଲାଗୁଛି ନା? ବହୁତ ହି ଭଲ ଲାଗୁଛି। ଦେନ୍ ଇଏ ହେଉଛି ଥର୍ଡ଼ ଚୁଡ଼ି। ଆଉ ଏଇ ଚୁଡ଼ିଟା ମୋତେ ଏତେ ଭଲ ଲାଗିଲା ନା କି ମୁଁ ନେଇ ଆସିଛି ଏକାଥରକେ ମୋ ପାଇଁ ଗୋଟେ, ମୋ ଶାଶୁଙ୍କ ପାଇଁ ଗୋଟେ ଆଉ ମୋ ଯା ପାଇଁ ଗୋଟେ। Same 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 same. So ଇଏ ଆଣିଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଉଛି ସେ ସେମ୍ ଚୁଡ଼ି। ଏଇ ଚୁଡ଼ି ଗୁଡ଼ାକ ଦୂରରୁ ଭଲ ଦିଶୁଛି ନା? ଇଏ ଦେଖନ୍ତୁ, ଇଏ ହେଉଛି ମଜେଣ୍ଟା।
ଯିବା।
ଇଏ ହେଉଛି ଗୋଟେ ଚୁଡ଼ି, ଦୂରରୁ ଟିକେ ବେଶୀ ଭଲ ଲାଗୁଛି। ଓକେ, ତିନିଟା ଚୁଡ଼ି ଗଲା। ନେକ୍ସଟ ଚୁଡ଼ିକୁ ଯିବା। ଚୁଡ଼ି ଦୋକାନ ଖୋଲିଛି, କିଏ ଆସିବ? ଏଇଟା ବି ସେଇ ସେମ୍ ଚୁଡ଼ି, ତିନିଟା ଆଣିଥିଲି କହୁଥିଲି, ତ ସେ ସେମ୍ ଚୁଡ଼ି।
କିଏ କଣ?
ଆଣ୍ଡ ଇଏ ହେଉଛି ଗୋଟେ ଚୁଡ଼ି, ଯେଉଁଟାକି ମମି ମୋ ପାଇଁ ଅଲରେଡ଼ି କିଣିକି ରଖିଥିଲେ। ତ ଇଏ ହେଉଛି ଗୋଟେ ଚୁଡ଼ି, ଭଲ ଅଛି ନା? ନେକ୍ସଟ, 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 ଇଏ ହେଉଛି ଲାଖ, ଲାଗି ଲାଗି ଯାଇଛି। ଦେଖନ୍ତୁ, ଲାଖ ଲାଗି ଲାଗି ହିଁ ଯାଏ। ଇଏ ହେଉଛି ଲାଖ, ଯେଉଁଟାକି ସ୍ପେଶାଲି ଆମ ସାଇଡ଼୍ରେ ବେଶୀ ମିଳେ, ସେଇଟା ବି ସାବିତ୍ରୀ ଅମାବାସ୍ୟା ବେଳକୁ, କାରଣ ସାବିତ୍ରୀ ଅମାବାସ୍ୟାରେ ଆମ ସାଇଡ଼୍ରେ, ମୋ ବାପଘର ସାଇଡ଼୍ରେ ଲାଖ ପୂଜା କରାଯାଏ। ଆମେ ଏଠି ପାଣି କାଚ ପୂଜା କରୁଛେ, କିନ୍ତୁ ମୋ ବାପଘର ସାଇଡ଼୍ରେ ଲାଖ ପୂଜା କରାଯାଏ। ସୋ ଇଏ ହେଉଛି ଲାଖ। ଏଥର ମମି ସିମ୍ପଲ୍ ଲାଖ ରଖିଛନ୍ତି, କାରଣ ତା ଦୋକାନରେ ସିମ୍ପଲ୍ ହିଁ ଲାଖ ଥିଲା, ବେଶୀ କିଛି ନଥିଲା। ନହେଲେ ବହୁତ ଷ୍ଟୋନ୍ ୱୋନ୍ ବାଲା ଲାଖ ବି ଥାଏ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ନା, ଏ ଲାଖ ସହିତ ଏଇଟା ପିନ୍ଧିଦେବ ପୁରା ତାତିଯାଏ। ଯେହେତୁ ଆମକୁ ରୋଷେଇ କରିବାର ଥାଏ, ରୋଷେଇ କଲାବେଳକୁ ତାତିଯାଏ, ଆଉ ତାତି ଯାଇକି ଲାଖ ଗୁଡ଼ାକ ମେଲ୍ଟ ହେଇକି ଛିଣ୍ଡି ଛିଣ୍ଡି ବି ପଡ଼େ ପ୍ରାୟ ଲାଖ। ସେଇଥିପାଇଁ ସେଇଆ ହୁଏ ପ୍ରତିବର୍ଷ। କିନ୍ତୁ ମମି ମୋ ପାଇଁ ଲାଖ କିଣନ୍ତି, ମୁଁ ରଖେ, ବହୁତ ସାଇତି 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 ରଖିକି ମନ ହେଲେ ପିନ୍ଧେ। ତ ଇଏ ହେଉଛି ମୋ ଲାଖ। ତା ସାଙ୍ଗକୁ ଇଏ ହେଉଛି ଗୋଟେ ଚୁଡ଼ି, ଯେଉଁଟାକି ମୋ ପିଇସି ଘରେ ଦେଇଥିଲେ। ମୁଁ କହୁଥିଲି ନା, ଶାଢ଼ୀ ଖାଲି ଦେଇନାହାନ୍ତି, ଟିକେ ଚିଲ୍ଲାନି, ଶାଢ଼ୀ ଖାଲି ଦେଇନାହାନ୍ତି, ତା ସାଙ୍ଗରେ ଯେଉଁ ଚୁଡ଼ି ବି ଦେଇଛନ୍ତି। ତ ଇଏ ହେଉଛି ସେ ଚୁଡ଼ି, ବହୁତ ହି ଭଲ ଲାଗୁଛି। ରେଡ଼୍ କଲର୍ ତ ମୋ ଫେଭରେଟ୍, ଆଉ ଏମିତି ବି ରେଡ଼୍ କଲର୍ ଚୁଡ଼ି ମୋ ପାଖରେ ବହୁତ ଅଧିକା ଥାଏ। ତ ଏତକ ହେଉଛି କିଛି ଜିନିଷ ଯେଉଁଟାକି ମୁଁ ଆଣିଛି। ବେଶୀ କିଛି ଆଣିନି ଏଥର। ଆକ୍ଚୁଆଲି ଚୁଡ଼ି ଏତିକି ହିଁ ଆଣିଛି, ଆଉ ଆଣେ ନହେଲେ। ଆଉ ତା ସହିତ ମୁଁ ଦେଖୁଛି କେତେ ମୁଁ ଚୁଡ଼ି ଅଲରେଡ଼ି ରଖିଲିଣି। ମୋ ମମି ତ ମୋତେ ବହୁତ ପାଟି କରନ୍ତି, ଖାଲି ରଖୁଛୁ, ପିନ୍ଧୁନୁ, କେବେ ପିନ୍ଧିବୁ, କ'ଣ କରିବୁ? ମମିକି କିଏ ବୁଝେଇବ ମୋର ଫେଭରେଟ୍ ହେଉଛି ଚୁଡ଼ି କଲେକ୍ସନ୍, ନା କି ପିନ୍ଧିବା।
କିଏ ବି ବୁଝେ।
ସୋ ନାଇଁ, ଭାବୁଛି ଏତେ ଗୁଡ଼ା ଚୁଡ଼ି ଯେହେତୁ ଆଣୁଛି, ଟିକେ ଚେଞ୍ଜ କରିଦେବା। ବହୁତ ଦିନ ହେଇଗଲାଣି ଏଇ ଚୁଡ଼ିଟା, ତ ଟିକେ ଚେଞ୍ଜ କରିଦେବା। ହଉ, ତ ଦେଖେଇଦେଲି ଆପଣଙ୍କୁ ଚୁଡ଼ି କଲେକ୍ସନ୍ ଗୁଡ଼ାକ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ନା ଏଇଟା ଗୋଟେ ପୁରା ଲମ୍ବା ଟିକେ ହେଇଗଲାଣି, ସୋ ଭାବୁଛି ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସୋ ହୋପ୍ ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ନୂଆ ଯଦି ଚ୍ୟାନେଲରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ।
ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏଁ।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।